ବିଧାୟକଙ୍କ ସାଡାମ ପଞ୍ଚାୟତ ଗସ୍ତ, ଅନୁପ୍ରବେଶକାରୀ ଆନ୍ଧ୍ର ଉପରେ ନଜର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକରେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ଆଜି ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସାଡାମ ପଞ୍ଚାୟତ ଗସ୍ତ କରିଥିଲେ। ବିଭିନ୍ନ କାମ ଉପରେ ଧ୍ୟାନର ସହ ବୁଲି ଦେଖିଥିଲେ। ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଜିଲ୍ଲାକୁ ଉନ୍ନୟନ କାର୍ଯ୍ୟ ପାଇଁ ପଠାଉଛନ୍ତି। ବ୍ଲକ ପ୍ରଶାସନର ଅବହେଳା ହେତୁ ତାହାର ଠିକ୍ ବ୍ୟବହାର କରିପାରୁନାହିଁ, ଏଣୁକରି ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। ବିଧାୟକଙ୍କ ସମେତ ପଟାଙ୍ଗୀ ବ୍ଲକ ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ସେମିଳିଗୁଡ଼ା ବ୍ଲକ ପର୍ଯ୍ୟବେକ୍ଷକ ରଘୁନାଥ ପାଢ଼ୀ, ସେମିଳିଗୁଡ଼ା ବ୍ଲକ ସଭାପତି ରାମ ହଣ୍ଟାବେରିଆ, ଆଶିଷ ଭାଲୁ, ସାଡାମ ସରପଞ୍ଚ ରିଙ୍କି ଗମେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ପଞ୍ଚାୟତକୁ ଯାଇ ବିଜୁ ଜନତା ଦଳର କର୍ମୀ ଓ ପଞ୍ଚାୟତରେ ଗଢ଼ାଯାଇଥିବା 16 ଜଣିଆ ପଞ୍ଚାୟତ କମିଟିକୁ ଗୁରୁତ୍ୱ ଦେବାକୁ ମନ୍ତ୍ରୀ କହିବା ସହ 2022ରେ ହେଉଥିବା ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ଠାରୁ ଜିଲ୍ଲା ପରିଷଦ ମେମ୍ବର ପର୍ଯ୍ୟନ୍ତ ବିଜୁ ଜନତା ଦଳର ଲୋକଙ୍କୁ ଜିତାଇ ଆଣିଲେ ପଞ୍ଚାୟତର ବିକାଶ ହେବ ବୋଲି ଶ୍ରୀ ପାଢ଼ୀ କହିଥିଲେ। ଆନ୍ଧ୍ର ସୀମାବର୍ତ୍ତୀ ପଞ୍ଚାୟତ ଗୁଡ଼ିକକୁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯିବ। ଯାହା କାମ ହେବାକୁ ରହିଛି, ସିସି ରାସ୍ତାଠାରୁ ଆରମ୍ଭ କରି ଟଟାଗୁଡ଼ାଠାରୁ ନୂଆଗୁଡ଼ା ପର୍ଯ୍ୟନ୍ତ ପକ୍କା ରାସ୍ତା, ଡମରେଣୁଠାରୁ ଭେଜାଗୁଡ଼ା ପର୍ଯ୍ୟନ୍ତ ଘାଟ କଟିଂ, ବେନିଆଗୁଡ଼ାରୁ ଜାମୁଗୁଡ଼ା ଘାଟ କଟିଂ, ପାଞ୍ଜି ଆମ୍ବଗୁଡ଼ା, ଚଟୁପଦର ଓ ଆଦି ଗାଁ ଗୁଡ଼ିକରେ ଜଳଯୋଗାଣ, ବିଜୁ ପକ୍କାଘର, ଯେଉଁମାନେ ବୁଢ଼ାବୁଢ଼ୀ ଭତ୍ତା ପାଇବାରେ ବଞ୍ଚିତ ଅଛନ୍ତି, ସମସ୍ତଙ୍କୁ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସଡାମଠାରୁ ପଟେରୁ ସଂଯୋଗ କରିବାକୁ ପିଜିଏମ୍ସିୱାଇ ରାସ୍ତା କରିବା ପାଇଁ ଆକ୍ସନ ପ୍ଲାନ୍ ଦିଆଯାଇଛି। ବଜେଟ୍ ପାସ୍ ହେଲେ ଶୀଘ୍ର କାମ କରାଯିବ ବୋଲି ଶ୍ରୀ ପାଢ଼ୀ କହିଛନ୍ତି। ପଟାଙ୍ଗୀ ବ୍ଲକ ପର୍ଯ୍ୟବେକ୍ଷକ ଶ୍ରୀ ରାଉଳ କହିଛନ୍ତି, ରାଜ୍ୟ ସରକାର ଟଙ୍କା ଦେଉଛି, କିନ୍ତୁ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ପରେ ସ୍ଥାନୀୟ ଦଳୀୟ କର୍ମୀମାନଙ୍କ ସହ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ନିମନ୍ତେ ଆଲୋଚନା କରିଥିଲେ। ଆଜିର ଏହି ଗସ୍ତ କାର୍ଯ୍ୟକ୍ରମକୁ ରାଜେନ୍ଦ୍ର ଧଡ଼କା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ସହ ହରିହନ୍ତାଲ, ଦୁର୍ଜନ ଧଡ଼କା, ରୂପା ଗେମେଲ, ସୁଭାଷ ରାଓ ଧଡ଼କା ସହ ଶତାଧିକ ବିଜେଡି କର୍ମୀ ସାମିଲ ରହିଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।